ତ ଏସିଆ କପ୍ 2025ର ସମ୍ପୂର୍ଣ୍ଣ ତାଲିକା ଆପଣଙ୍କ ପାଖରେ ନେଇକି ମୁଁ ହାଜିର ହେଇଯାଇଛି। କେମିତି ରହିବ ଭାରତୀୟ ସ୍କୁଆଡ଼, କେଉଁ ସମୟରେ ମ୍ୟାଚ୍ ଗୁଡ଼ିକ ହେବ, ସମୁଦାୟ କେତେଟା ଟିମ୍ ଏଇଥର ଅଂଶଗ୍ରହଣ କରିବେ ଏସିଆ କପ୍ 2025ରେ, ତା ସହିତ କେଉଁ କେଉଁ ତାରିଖ ଦିନ ମ୍ୟାଚ୍ ଗୁଡ଼ିକ ହେବ ଏବଂ କେମିତି କରାଯିବ ଫାଇନାଲକୁ ପ୍ରବେଶ, ଚାଲନ୍ତୁ ଜାଣିବା। ପ୍ରଥମେ ଭାରତୀୟ ସ୍କୁଆଡ଼ ଉପରେ ନଜର ପକାଇବା। ତ ଏଇଥର ବଦଳି ଯାଇଛି ଏସିଆ କପ୍ ପାଇଁ ଭାରତୀୟ ସ୍କୁଆଡ଼। କ୍ୟାପ୍ଟେନ୍ ତ ରହିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବକୁ ହାର୍ନିଆ ହେଇଥିଲା, ଅସ୍ତ୍ରୋପଚାର କରାଇ ପୁଣି ସୁସ୍ଥ ହୋଇ ଫେରିଛନ୍ତି ହାର୍ନିଆ ଅପରେସନରୁ କ୍ରିକେଟ ମଇଦାନକୁ ସୂର୍ଯ୍ୟକୁମାର ଯାଦବ। ଅଭ୍ୟାସ ସମୟରେ ଏଇଥର ଦେଖିବାକୁ ମିଳିଛନ୍ତି ସୂର୍ଯ୍ୟକୁମାର ଯାଦବ। ନିଜର ଅଭ୍ୟାସ ଆରମ୍ଭ କରିଛନ୍ତି ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବ। ଏଇଥର ଭାଇସ୍ କ୍ୟାପ୍ଟେନ୍ ରହିବେ ଅକ୍ଷର ପଟେଲ। ଏଇଥର ଦୁଇଟା ୱିକେଟ୍ କିପର ସହିତ ଭାରତ ଯିବ ଏସିଆ କପ୍ରେ। ପ୍ରଥମ ପସନ୍ଦ ହେଉଛନ୍ତି ସଞ୍ଜୁ ସାମସନ୍ ଆଉ ଦ୍ୱିତୀୟ ୱିକେଟ୍ କିପର ହେଉଛନ୍ତି ଜିତେଶ ଶର୍ମା। ଏଇ ଦୁଇ ଜଣ ଭିତରୁ କିଏ ଜଣେ ଖେଳିବେ ଟିମ୍ 11ରେ। ମ୍ୟାଚ୍ ଯେହେତୁ ଆରବ ଦେଶରେ ଖେଳାଯିବ, ଯେଉଁଠି ଚାମ୍ପିୟନ୍ସ ଟ୍ରଫି 2025 ହେଇଥିଲା, ତ ଚାମ୍ପିୟନ୍ସ ଟ୍ରଫି ସ୍ପିନିଂ ଟ୍ରାକ୍ରେ ଖେଳାଯାଇଥିଲା। ଭାରତ ସେଇଠି ଚାରିଟା ସ୍ପିନର ନେଇକି ଯାଇଥିଲା ଚାମ୍ପିୟନ୍ସ ଟ୍ରଫିରେ। ଏଇଥର ମଧ୍ୟ ଚାରିଟା ସ୍ପିନର ନେଇକି ଯିବ ଭାରତ ଏସିଆ କପ୍ ଗସ୍ତରେ। ପ୍ରଥମ ସ୍ପିନର ତ ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲ, ତାପରେ କୁଲଦୀପ ଯାଦବ, ତାପରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ତାପରେ ଅଛନ୍ତି ସ୍ପିନର ୱାଶିଂଟନ ସୁନ୍ଦର। ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ରହିବେ ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା। ଏଇଥର ସ୍ପେଶାଲିଷ୍ଟ ବ୍ୟାଟର ଭିତରେ ରହିବେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ୟଶସ୍ୱୀ ଜୟସ୍ୱାଲ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ତିଲକ ବର୍ମା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ରିଜର୍ଭ ଖେଳାଳି ବି ନିଆଯିବ ଏଇଥର ଟିମ୍ରେ। ରିଙ୍କୁ ସିଂ, ଶିବମ ଦୁବେ, ରିୟାନ ପରାଗ, ନେହାଲ ୱାଢେରା ଆଉ ଶଶାଙ୍କ ସିଂ, ଏଇମାନେ ରହିବେ ରିଜର୍ଭ ଖେଳାଳି। ୟାଙ୍କ ଭିତରେ ତାପରେ ଟିମ୍ 11 ଚୟନ ହେବ ପିଚ୍କୁ ଦୃଷ୍ଟିରେ ରଖି। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ ମ୍ୟାଚ୍ ଗୁଡ଼ିକ ହେବ। ତ ଦୁବାଇରେ ଅଧିକାଂଶ ମ୍ୟାଚ୍ ଗୁଡ଼ିକ ଖେଳାଯିବ ୟୁଏଇର ୟୁନାଇଟେଡ୍ ଆରବ ଏମିରେଟ୍ସରେ। କହିବାକୁ ଗଲେ 11ଟା ମ୍ୟାଚ୍ ଖେଳାଯିବ ଦୁବାଇରେ ଆଉ ବାକି ଆଠଟି ମ୍ୟାଚ୍ ଖେଳାଯିବ ଆବୁଧାବିରେ। ଏସିଆ କପ୍ 2025ର ୟୁନାଇଟେଡ୍ ଆରବ ଏମିରେଟ୍ସ ଅଥବା ୟୁଏଇ ଚଳିତ ବର୍ଷ ଆୟୋଜକ ଅଛି ଏସିଆ କପ୍ 2025ର। ଚାଲନ୍ତୁ ଜାଣିବା ଏସିଆ କପ୍ରେ ଅଂଶଗ୍ରହଣ କରୁଥିବା ଟିମ୍ ଗୁଡ଼ିକ ଉପରେ। ତ ଭାରତ ସମେତ ସମୁଦାୟ ଆଠଟା ଟିମ୍ ଏଇଥର ଅଂଶଗ୍ରହଣ କରିବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ। ଟି20 ଫର୍ମାଟ୍ରେ ହେବାକୁ ଯାଉଛି ଏସିଆ କପ୍ 2025। ଆଠଟି ଟିମ୍ ଦୁଇଟା ଗ୍ରୁପରେ ବିଭକ୍ତ ହୋଇଛନ୍ତି। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ୟୁନାଇଟେଡ୍ ଆରବ ଏମିରେଟ୍ସ ଅଥବା ୟୁଏଇ ଆଉ ଓମାନ। ଏଇଥର ଗୋଟିଏ ଗ୍ରୁପରେ ଅଛନ୍ତି ଭାରତ, ପାକିସ୍ତାନ। ତାପରେ ଗ୍ରୁପ୍ ବିରେ ଅଛନ୍ତି ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ହଂକଂ। ତାପରେ ଚାଲନ୍ତୁ ଦେଖିବା ଫାଇନାଲକୁ ଯିବାକୁ ରାସ୍ତା। ଏଇଥର ପ୍ରଥମ ଗ୍ରୁପ୍ ଷ୍ଟେଜ୍ ହେବ, ତାପରେ ସୁପର ଚାର, ତାପରେ ଯାଇକି ଫାଇନାଲ ଅଛି। ତ ଭାରତ ନିଜର ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ସେପ୍ଟେମ୍ବର 10 ତାରିଖ ଦିନ ଖେଳିବ ଆଫଗାନିସ୍ତାନ ବିପକ୍ଷରେ। ତାପରେ ଦ୍ୱିତୀୟ ମ୍ୟାଚ୍ ଅଛି ଭାରତର ପାକିସ୍ତାନ ବିପକ୍ଷରେ ସେପ୍ଟେମ୍ବର 14 ତାରିଖରେ। ସେପ୍ଟେମ୍ବର 19ରେ ତୃତୀୟ ମ୍ୟାଚ୍ ଅଛି ଓମାନ ବିପକ୍ଷରେ। ଗ୍ରୁପ୍ ଏ ଓ ଗ୍ରୁପ୍ ବିରୁ ପ୍ରଥମ ଦୁଇ ଦଳ ହିଁ ଆଗକୁ ଯିବେ ସୁପର ଚାର ମୁକାବିଲାକୁ। ଯାହାର ନେଟ୍ ରନ୍ ରେଟ୍ ଅଧିକା ଥିବ ଆଉ ପଏଣ୍ଟସ୍ ଅଧିକା ଥିବ ପଏଣ୍ଟସ୍ ଟେବୁଲରେ, ସେହି ଗ୍ରୁପ୍ ଷ୍ଟେଜ୍ରୁ ଆଗକୁ ଯିବ ସୁପର ଚାରକୁ। ତ ଚାଲନ୍ତୁ ଜାଣିବା ସବୁ ମ୍ୟାଚ୍ ଗୁଡ଼ିକ କେଉଁ କେଉଁ ଦିନ ହେବ। ସେପ୍ଟେମ୍ବର 9 ତାରିଖ ଦିନ ହେବ ଉଦ୍ଘାଟନୀ ମ୍ୟାଚ୍, ଯେଉଁଠି ଆଫଗାନିସ୍ତାନ ଓ ହଂକଂ ମୁହାଁମୁହିଁ ହେବେ। ପ୍ରଥମ ମ୍ୟାଚ୍ ଏସିଆ କପ୍ରେ ସନ୍ଧ୍ୟା 7:30ରୁ ଏହି ମ୍ୟାଚ୍ଟି ହେବ। ସିଧା ପ୍ରସାରଣ ହେବ ସୋନି ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ 1ରେ। ଯଦି ଗୋଟିଏ ଦିନରେ ଦୁଇଟା ମ୍ୟାଚ୍ ହେବ, ସେମିତିରେ ଷ୍ଟାର ସ୍ପୋର୍ଟସ୍ 1ରେ ଗୋଟେ ମ୍ୟାଚ୍ ହେବ, ଆଉ ଗୋଟେ ମ୍ୟାଚ୍ ହେବ ଷ୍ଟାର ସ୍ପୋର୍ଟସ୍ 2ରେ। ଷ୍ଟାର ସ୍ପୋର୍ଟସ୍ 1 ଆଉ 2ରେ ଇଂଲିଶରେ ଦେଖିହେବ ଆଉ ହିନ୍ଦୀ ଭାଷାରେ ଦେଖିବାକୁ ହେଲେ ଷ୍ଟାର ସ୍ପୋର୍ଟସ୍ 3 ଆଉ 4ରେ ଦେଖିହେବ। ଆଉ ଜିଓ ହଟଷ୍ଟାର ପ୍ଲସ୍ରେ ମୋବାଇଲ ଉପଭୋକ୍ତାମାନେ ଦେଖିପାରିବେ ମ୍ୟାଚ୍। ସେପ୍ଟେମ୍ବର 9 ତାରିଖ ଦିନ ଉଦ୍ଘାଟନୀ ମ୍ୟାଚ୍ ପରେ ସେପ୍ଟେମ୍ବର 10ରେ ଦ୍ୱିତୀୟ ଗ୍ରୁପ୍ ମ୍ୟାଚ୍ ଅଛି ଭାରତ ବନାମ ୟୁଏଇ ମଧ୍ୟରେ। ସେପ୍ଟେମ୍ବର 11ରେ ବାଂଲାଦେଶ ବନାମ ହଂକଂ ଅଛି। ଏହି ମ୍ୟାଚ୍ଟି ଦୁବାଇରେ ହେବ ସନ୍ଧ୍ୟା 7:30ରେ। ସେପ୍ଟେମ୍ବର 12 ତାରିଖ ଦିନ ପାକିସ୍ତାନ ବନାମ ଓମାନ ଅଛି ଦୁବାଇରେ। ତାପରେ ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା ଦୁବାଇରେ। ସେପ୍ଟେମ୍ବର 15ରେ ଅଛି ୟୁଏଇ ଆଉ ଓମାନ ମୁହାଁମୁହିଁ ହେବେ ଦୁବାଇରେ ସନ୍ଧ୍ୟା 7:30ରେ। ସେପ୍ଟେମ୍ବର 15ରେ ଆଉ ଗୋଟେ ମ୍ୟାଚ୍ ମଧ୍ୟ ଅଛି, ଶ୍ରୀଲଙ୍କା ବନାମ ହଂକଂ ଅଛି ସନ୍ଧ୍ୟା 7:30ରୁ ଆବୁଧାବିରେ। ଗୋଟେ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ୍ 1ରେ ହେବ, ଆଉ ଗୋଟେ ମ୍ୟାଚ୍ ହେବ ଷ୍ଟାର ସ୍ପୋର୍ଟସ୍ 2ରେ। ସେପ୍ଟେମ୍ବର 16 ତାରିଖ ଦିନ ଆଫଗାନିସ୍ତାନ ବନାମ ବାଂଲାଦେଶ ଅଛି ସନ୍ଧ୍ୟା 7:30ରୁ। ସେପ୍ଟେମ୍ବର 17 ତାରିଖ ଦିନ ପାକିସ୍ତାନ ବନାମ ୟୁଏଇ ଅଛି ସନ୍ଧ୍ୟା 7:30ରୁ। ସେପ୍ଟେମ୍ବର 18 ତାରିଖ ଦିନ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା। ତାପରେ 19 ତାରିଖ ଦିନ ଶେଷ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ଭାରତ ବନାମ ଓମାନ ଦୁବାଇରେ। ଏହିସବୁ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ସରିଲା ପରେ ପ୍ରଥମ ଦୁଇ ଦଳ ଆଗକୁ ଯିବେ ଯେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରୁ ଯାହାର ପଏଣ୍ଟସ୍ ଅଧିକା ଥିବ ଆଉ ନେଟ୍ ରନ୍ ରେଟ୍ ବି ଅଧିକା ଥିବ ପଏଣ୍ଟସ୍ ଟେବୁଲରେ। ଦୁଇଟା ଗ୍ରୁପକୁ ମିଶାଇ ସମୁଦାୟ ଚାରିଟା ଟିମ୍ ପ୍ରବେଶ କରିବେ ସୁପର ଚାରକୁ। ସୁପର ଚାର ସମୁଦାୟ ଛଅଟା ମୁକାବିଲା ହେବ। ସେପ୍ଟେମ୍ବର 20ରୁ ସୁପର ଚାର ମୁକାବିଲା ଅଛି। ପ୍ରଥମ ସୁପର ଚାର ମୁକାବିଲା ସେପ୍ଟେମ୍ବର 20ରେ ଗ୍ରୁପ୍ ବିରେ ଥିବା ନମ୍ବର 1 ଆଉ ଗ୍ରୁପ୍ ବିରୁ ନମ୍ବର 2 ଦଳ ମୁହାଁମୁହିଁ ହେବେ। ତାପରେ ସେପ୍ଟେମ୍ବର 21ରେ ଗ୍ରୁପ୍ ଏରୁ ନମ୍ବର 1 ଦଳ ଆଉ ଗ୍ରୁପ୍ ଏରେ ଥିବା ନମ୍ବର 2 ଦଳ ମୁହାଁମୁହିଁ ହେବେ। ସେପ୍ଟେମ୍ବର 23 ତାରିଖ ଦିନ ଗ୍ରୁପ୍ ବିର ନମ୍ବର 1 ଦଳ ଆଉ ଗ୍ରୁପ୍ ଏର ନମ୍ବର 2 ଦଳ ମୁହାଁମୁହିଁ ହେବେ। ତାପରେ ସେପ୍ଟେମ୍ବର 24 ତାରିଖ ଦିନ ଗ୍ରୁପ୍ ଏର ନମ୍ବର 1 ଆଉ ଗ୍ରୁପ୍ ବିରୁ ନମ୍ବର 2 ଟିମ୍ ମୁହାଁମୁହିଁ ହେବେ। ସେପ୍ଟେମ୍ବର 25 ତାରିଖ ଦିନ ଗ୍ରୁପ୍ ଏର ନମ୍ବର 2 ଦଳ ଆଉ ଗ୍ରୁପ୍ ବିର ନମ୍ବର 2 ଦଳ ମୁହାଁମୁହିଁ ହେବେ। ସେପ୍ଟେମ୍ବର 26 ତାରିଖ ଦିନ ଗ୍ରୁପ୍ ଏର ନମ୍ବର 1 ଆଉ ଗ୍ରୁପ୍ ବିର ନମ୍ବର 1 ମୁହାଁମୁହିଁ ହେବେ।
ତାପରେ ଗ୍ରୁପ୍ ଏରେ ଯିଏ ଶୀର୍ଷରେ ରହିବ ଅଧିକ ପଏଣ୍ଟ ସହିତ, ସେ ପ୍ରଥମ ଫାଇନାଲିଷ୍ଟ ବନିବ। ତାପରେ ଗ୍ରୁପ୍ ବିରେ ଯିଏ ଅଧିକ ପଏଣ୍ଟ ସଂଗ୍ରହ କରିଥିବ ଆଉ ନିଜ ଗ୍ରୁପରେ ନମ୍ବର 1 ସ୍ଥାନ ଅକ୍ତିଆର କରିଥିବ, ସେ ଦ୍ୱିତୀୟ ଫାଇନାଲିଷ୍ଟ ବନିଯିବ। ପ୍ରଥମ ଫାଇନାଲିଷ୍ଟ ଆଉ ଦ୍ୱିତୀୟ ଫାଇନାଲିଷ୍ଟ ମୁହାଁମୁହିଁ ହେବେ ଏସିଆ କପ୍ 2025ରେ, ଯାହାକି ସେପ୍ଟେମ୍ବର 28 ତାରିଖ ଦିନ ଖେଳାଯିବ, ରବିବାର ଦିନ। ଗତଥର ଭାରତ ଏସିଆ କପ୍ ଜିତିଥିଲା ରୋହିତ ଶର୍ମାଙ୍କ ନେତୃତ୍ୱରେ। ଏଇଥର କ'ଣ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଜିତେଇ ପାରିବେ କି ଏସିଆ କପ୍ 2025 ଭାରତକୁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।